ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନ ଜାରି। ବୁଥ ଆଗରେ ଲମ୍ବା ଲାଇନ। ପଶ୍ଚିମ ମେଦିନାପୁରରେ 11ଟା ସୁଦ୍ଧା 26.61% ମତଦାନ। ସେପଟେ କିଛି ସ୍ଥାନରେ ନିର୍ବାଚନୀ ହିଂସା, ପରସ୍ପର ମଧ୍ୟରେ ରାଜନୈତିକ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ଆସାମରେ ପ୍ରଥମ ପର୍ଯ୍ୟାୟ ମତଦାନକୁ ନେଇ ଉତ୍ସାହ। 47ଟି ଆସନ ପାଇଁ ଚାଲିଛି ଭୋଟିଂ। ମଇଦାନରେ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲଙ୍କ ସହ ହିତେନ୍ଦ୍ରନାଥ ଗୋସ୍ୱାମୀ, ଦେବବ୍ରତ ସାଇକିଆଙ୍କ ଭଳି ହେଭିୱେଟ୍। 11ଟା ସୁଦ୍ଧା 24.48% ମତଦାନ। ମାର୍ଚ୍ଚ 30ରେ ନାମାଙ୍କନ କରିବେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। କାଲି ପିପିଲି ପାଇଁ ରୁଦ୍ରଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ସେପଟେ ଡେଲାଙ୍ଗ ବ୍ଲକ ଦାୟିତ୍ୱରେ ଥିବା ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଘରେ ବିଜେଡିର ବୈଠକ। ନେତା ଏବଂ ସ୍ଥାନୀୟ କର୍ମୀଙ୍କ ସହ ଆଲୋଚନା। ଧାନ କିଣା ପ୍ରସଙ୍ଗରେ ପୁଣି ବିଧାନସଭା ହୁଲୁସ୍ତୁଲ। ଧାନ କିଣା ଡେଡଲାଇନ ଏପ୍ରିଲ 15 ଯାଏ ବୃଦ୍ଧି କରିବାକୁ ବିଜେପିର ଦାବି। ହୋ ହଲ୍ଲା ହଟ୍ଟଗୋଳ ଯୋଗୁଁ ଗୃହ 4ଟା ଯାଏ ମୁଲତବୀ। ଦେଶରେ 60,000 ଅତିକ୍ରମ କଲା କୋରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 62,258 ଆକ୍ରାନ୍ତ ଚିହ୍ନଟ। 291 ଜଣଙ୍କ ଜୀବନ ନେଲା କିଲର ମହାମାରୀ। ରାଜ୍ୟରେ ଆଉ 210 କୋରୋନା ପଜିଟିଭ ଚିହ୍ନଟ, ଜଣେ ମୃତ। ସଙ୍ଗରୋଧରୁ 124, ଲୋକାଲ କେସ୍ 86। ଖୋର୍ଦ୍ଧାରୁ ସର୍ବାଧିକ 51 ଆକ୍ରାନ୍ତ ଚିହ୍ନଟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବାଂଲାଦେଶ ଗସ୍ତର ଦ୍ୱିତୀୟ ଦିନ ଯେଶୋରରେ ମନ୍ଦିରରେ ମା କାଳୀଙ୍କର ପୂଜାର୍ଚ୍ଚନା। ପୃଥିବୀବାସୀ କରୋନାରୁ ମୁକ୍ତି ପାଇଁ ମାଙ୍କୁ ପ୍ରାର୍ଥନା। ସେଠାରେ ବହୁ ଉପଯୋଗୀ କମ୍ପ୍ଲେକ୍ସ ନିର୍ମାଣ କରିବ ଭାରତ। ଏବଂ ସମୁଦ୍ରରେ ଟ୍ରାଫିକ ଜାମ୍। ସୁଏଜ କେନାଲରେ ଫସିଛି ବିଶାଳ ମାଲବାହୀ ଜାହାଜ। ହଜାରେ କୋଟି ଡଲାରରୁ ଅଧିକ ହୋଇପାରେ ବ୍ୟବସାୟିକ କ୍ଷତି। ଜାହାଜର ଉଦ୍ଧାର କାମ ଜାରି।